ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ହୃଦୟ ବିଦାରକ ଦୃଶ୍ୟ। ସମୟ ବଦଳି ଯାଇଛି, ସମ୍ପର୍କର ସୂତା ଛିଡ଼ିବାରେ ଲାଗିଛି। ତଥାପି ଆଶାର ଏକ କ୍ଷୀଣରେଖାକୁ ଧରି କେଦାର ଆରମ୍ଭ କରିଛି ଏକ କଷ୍ଟକର ଅନ୍ୱେଷଣ। କେଦାର କହୁଛି, ଏଠିକି କିଛି ନା କିଛି ତ ମିଳିବ, ଯୋଉଟା ମତେ ପୀୟୂଷ ପାଖରେ ନେଇ ପହଞ୍ଚେଇ ଦବ। ସେହି ସମୟରେ କେଦାର ହାତରେ ଲାଗେ ଏକ ଗୁରୁତ୍ୱପୂର୍ଣ୍ଣ ସୁରାଗ। ସେ ଚମକି ଉଠି କହୁଛି, ଏଇଟା ତ ପୀୟୂଷର ଘଣ୍ଟା। ୟା ମାନେ ପୀୟୂଷ? କଣ ସତରେ ଏହା ପୀୟୂଷର ଘଣ୍ଟା? ପୀୟୂଷ କେଉଁଠି? ଏହି ସୁରାଗ କେଦାରକୁ କେଉଁ ସତ୍ୟର ସାମ୍ନା କରାଇବ? ଏକମାତ୍ର ଉପାୟକୁ ଆପଣେଇ କେଦାର ନେଉଛି ଏକ ବଡ଼ ନିଷ୍ପତ୍ତି। ପାଣି ଭିତରେ ଯାଇ ଖୋଜିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ହିଁ ନାହିଁ। ଏହି ସାହସିକ ପଦକ୍ଷେପ କଣ କେଦାରକୁ ପୀୟୂଷ ପାଖରେ ପହଞ୍ଚାଇ ଦେବ, ନା ସେ ଦେଖିବା ଏକ ଭୟଙ୍କର ସତ୍ୟ? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ।